ଆମେରିକା ଫେରନ୍ତା ପୁଅ ଆଉ ଗାଉଁଲି ମେଟ୍ରିକ ଫେଲ ଝିଅ, କାହାଣୀଟି ଅତ୍ୟନ୍ତ ମର୍ମସ୍ପର୍ଶୀ। ମୋର ରୀନା ଭଳି ଗାଉଁଲି ଓ ମଫସଲି ଝିଅକୁ ବାହା ହେବା ପାଇଁ ଆଦୌ ଇଚ୍ଛା ନଥିଲା, କାରଣ ମୁଁ ଆମେରିକାରେ ପାଠ ପଢ଼ି ଚାକିରି କରିଛି ଆଉ ରୀନା ଗୋଟେ ମେଟ୍ରିକ ଫେଲ୍ ଗାଉଁଲି ଝିଅ। କିନ୍ତୁ ରୀନା ମୋ ବାପା ବୋଉଙ୍କର ବହୁତ ସେବା କରେ। ରୀନାକୁ ମୁଁ ବହୁତ ଭଲ ଭାବରେ ଜାଣିଛି, କାରଣ ସେ ଆମ ସାହିର ଝିଅ। ଯେବେ ମୁଁ ଆମେରିକା ଯିବାକୁ ବାହାରିଲି, ବାପା ବୋଉଙ୍କ ପାଇଁ ବହୁତ ଚିନ୍ତା ଥିଲା, କାରଣ ମୁଁ ଗଲା ପରେ ଏମାନଙ୍କର ଦେଖାଶୁଣା କିଏ କରିବ? ବାପାଙ୍କର ହାଇ ବିପି, ଡାଇବେଟିସ୍, ମେଡ଼ିସିନ ଠିକ୍ ସମୟରେ କିଏ ଦେବ? ଏମିତି ଅନେକ ଭାବନା ଭିତରେ ମୁଁ ଛନ୍ଦି ହେଇ ଯାଇଥିଲି। କିନ୍ତୁ ସେସବୁ ଚିନ୍ତାରୁ ମୁକ୍ତି ଦେଇଥିଲା ଏଇ ଗାଉଁଲି ଝିଅ ରୀନା। ସେ ଆସି ମୋତେ କହିଲା, ସାଗର ଭାଇ, ତୁମେ ମୋଟେ ମଉସା ଓ ମାଉସୀଙ୍କ କଥା ଚିନ୍ତା କରନି, ମୁଁ ସବୁ ବୁଝିଦେବି। ଏଇ ରୀନାର ଭରସାରେ ସବୁ କିଛି ଛାଡ଼ିଦେଇ ମୁଁ ଚାଲି ଆସିଲି ଆମେରିକାକୁ। ସବୁବେଳେ ଫୋନ୍ କଲେ ବାପା ଓ ବୋଉଙ୍କୁ କୁହେ, ତୁମେ ଦୁଇ ଜଣ ଏଇଠିକି ପଳେଇ ଆସ। କିନ୍ତୁ ସେମାନେ କ'ଣ ଶୁଣିବା ଲୋକ? କୁହନ୍ତି, ଏଇ ଭିଟାମାଟି ଗାଁକୁ ଛାଡ଼ି ଆମେ କୁଆଡ଼େ ବି ଯିବୁନି। ବୋଉ କହେ, ଏଇ ଘରକୁ ଗୋଡ଼ ଦେଲା ଦିନଠୁ ମୋ ଶାଶୁ ଘରର ଚାବି ପେନ୍ଥା ଧରେଇ କହିଲେ, ଆଜିଠୁ ଏ ଘରର ସବୁ ଦାୟିତ୍ୱ ତୋର। ଏ ସବୁକୁ ସବୁବେଳେ ନିଜର ପୁଅ ଝିଅ ଭଳି ଯତ୍ନ ନେବୁ। ବୋଉର ଏଇ ଇମୋସନାଲ୍ କଥା ଶୁଣି ମୁଁ ଚୁପ୍ ରହିଯାଏ। ବାପା ବୋଉ କୁହନ୍ତି, ଏଠି ତ ଆମ ଝିଅ ରୀନା ଅଛି, ଆମେ ସେ ଆମେରିକା ଫାମେରିକା କୁଆଡ଼େ ଯିବୁନି। 2 ବର୍ଷ ପରେ ଆଜି ମୁଁ ଗାଁକୁ ଆସିଛି। ମୋ ଆସିବା ଖବର ଶୁଣି ସମସ୍ତେ ଭାରି ଖୁସି। ମୋର ମନପସନ୍ଦର ଖାଇବା ସବୁ ରୀନା ନିଜ ହାତରେ ରୋଷେଇ କରିଛି। ଖାଇସାରିବା ପରେ ବାପା ବୋଉଙ୍କୁ ଆମେରିକା ବିଷୟରେ କହୁଥିଲି। ଏହି ସମୟରେ ବାପା କହି ଉଠିଲେ, ବୁଝିଲୁ ସାଗର, ଆମେ ବା ଆଉ କେତେଦିନ ବଞ୍ଚିବୁ? ସେଥିଲାଗି ତୋ ବୋଉ ଆଉ ମୁଁ ନିଷ୍ପତ୍ତି ନେଇଛୁ, ଏଇ ଛୁଟିରେ ତୋର ଆଉ ରୀନାର ବାହାଘର କରିଦେବୁ। କିନ୍ତୁ ବାପାଙ୍କୁ କେମିତି ବୁଝେଇବି, ରୀନା ଭଳି ଗାଉଁଲି ଝିଅ ଆଉ ମୋ ଭିତରେ ଆକାଶ ପାତାଳ ଫରକ। ମୋ କଥା ଶୁଣିବାକୁ କେହି ରାଜି ନଥିଲେ। ସେଥିପାଇଁ ମୁଁ ବାଧ୍ୟ ହେଇ ରୀନାକୁ ବାହା ହେଲି। ଆଉ ବାହାଘରର ମାତ୍ର 7 ଦିନ ପରେ ମୋର ଛୁଟି ସରିଯାଉଛି କହି ମୁଁ ଆମେରିକା ଆସିଲି। ଯେବେ ବାପା ବୋଉ ଫୋନରେ ରୀନାକୁ ଆମେରିକା ନେଇଯିବା କଥା ପଚାରନ୍ତି, ମୁଁ ଅନେକ କିଛି ବାହାନା ଦେଖେଇ ମନା କରିଦିଏ। ରୀନା ମଧ୍ୟ ମୋତେ କେବେ ଜିଦି କରି ତା'ର ଅଧିକାର ଜାହିର କରେନି। ବାସ୍, ବାପା ବୋଉଙ୍କ ମନକୁ ଖୁସି କରିବା ପାଇଁ ମୁଁ ରୀନା ସହ ହସି ହସି ପଦେ ଦୁଇ ପଦ କଥା ହେଇ ଫୋନ୍ ରଖିଦିଏ। କେବେ ଦେହ ଭଲ ଅଛି କି ଭଲ ମନ୍ଦ ପଚାରି ବୁଝେନି। ବାପା ଦିନେ ହଠାତ୍ ଫୋନରେ କହିଲେ, ତୁ ଶୀଘ୍ର ଆସେ, ତୋ ସ୍ତ୍ରୀ ରୀନାର ଦେହ ବହୁତ ଖରାପ। ମୁଁ ମନେ ମନେ ଭାବିଲି, କି ସ୍ତ୍ରୀ ହୋ ସେ ମୋର, ସେ ଗାଉଁଲି ମେଟ୍ରିକ ଫେଲ୍ ଝିଅଟା ପୁଣି ମୋର ସ୍ତ୍ରୀ, ଯାହାକୁ ମୁଁ ଆଜି ଯାଏଁ ଠିକ୍ସେ ଦେଖିନି। ସେ ଯାହା ହଉ, ମୁଁ ଆସି ଗାଁରେ ପହଞ୍ଚିଲି ଆଉ ରୀନାକୁ ଧରି ମେଡ଼ିକାଲ ଗଲି। କିନ୍ତୁ ଡାକ୍ତର କହିଲେ, ତୁମେ ରୀନାର ସ୍ୱାମୀ ତ? ମୁଁ ହଁ କଲି ଆଉ ପଚାରିଲି, କ'ଣ ହେଲା ଡାକ୍ତର, ରୀନାର କ'ଣ ହେଇଛି? ସେ କହିଲେ, ରୀନାକୁ ବ୍ଲଡ଼ କ୍ୟାନ୍ସର ଆଉ ଏଇଟା ତା'ର ଲାଷ୍ଟ ଷ୍ଟେଜ୍। ଏକଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା ଆଉ ନିଜକୁ ବହୁତ ଧିକ୍କାର କଲି। ଆଜି ପର୍ଯ୍ୟନ୍ତ ବିନା ସ୍ୱାର୍ଥରେ ବାପା ବୋଉଙ୍କ ସେବା କରି ଆସୁଥିବା ରୀନା ଆଜି ନିଜେ ରୋଗଶଯ୍ୟାରେ। ଆଜି ଯାଏଁ ମୁଁ ତାକୁ କ'ଣ ଦେଇଛି? ଏମିତି ଅନେକ ପ୍ରଶ୍ନ। କିନ୍ତୁ ରୀନା ମନରେ କିଛି ଆପତ୍ତି ନଥିଲା କି ମୋ ପ୍ରତି ଅଭିଯୋଗ ବି ନଥିଲା। ମରିବା ଆଗରୁ ରୀନା ମୋତେ ଖଣ୍ଡେ ଚିଠି ଦେଇଥିଲା ଆଉ ସେଥିରେ ଲେଖାଥିଲା, ମୁଁ ଜାଣିଛି ସାଗର, ତୁମେ ମୋତେ କେବେ ଭଲ ପାଅନି, କାରଣ ମୁଁ ମୂର୍ଖ ଗାଉଁଲି। କିନ୍ତୁ ମୋର ତୁମ ପାଖରେ କିଛି ଅଭିଯୋଗ ନାହିଁ। ତୁମେ ବହୁତ ଭଲ। ବୋଧେ ସ୍ତ୍ରୀ ହେବା ସୁଖ ମୋ ଭାଗ୍ୟରେ ନଥିଲା। ମୁଁ ମଲା ପରେ ତୁମେ ତୁମ ମନପସନ୍ଦର ଝିଅ ସହ ବାହା ହେଇ ଖୁସିରେ ରହିବ। ଦିନେ ରୀନା ତା ଜୀବନର ଶେଷ ନିଶ୍ୱାସ ନେଇ ସମସ୍ତଙ୍କୁ ଛାଡ଼ି ବହୁତ ଦୂରକୁ ଚାଲିଗଲା। ତାର କିଛି ଦିନ ପରେ ମୁଁ ଆମେରିକା ଚାଲି ଆସିଲି ଏବଂ ପୁଣି ଥରେ ମୋ ପିଲାଦିନର ସାଙ୍ଗ ରେଖାକୁ ବିବାହ କଲି। ରେଖା ବିଟେକ୍ କରି ମୁମ୍ବାଇରେ ଗୋଟେ ଭଲ କମ୍ପାନୀରେ ଚାକିରି କରିଥିଲା। ମୁଁ ମଧ୍ୟ ଆମେରିକା ଛାଡ଼ି ଆସି ମୁମ୍ବାଇରେ ଚାକିରି କଲି। ବାହାଘରର କିଛି ଦିନ ଯାଏଁ ସବୁ କିଛି ଠିକ୍ଠାକ୍ ଚାଲିଥିଲା।
ହେଲେ ମୁଁ ଯେଉଁଦିନ ବାପା ବୋଉଙ୍କୁ ନେଇ ମୁମ୍ବାଇ ଆସିଲି, ସେବେଠୁ ରେଖା ବହୁତ ଚିଡ଼ଚିଡ଼ି ହୁଏ। ଅଳ୍ପ ଦିନ ଗଲା ପରେ କହିଲା, ମୁଁ ଏଠି ତୁମ ବୁଢ଼ା ବାପା ବୋଉଙ୍କ ସହିତ ରହିପାରିବିନି। ଏତିକି କହି ଘରୁ ବାହାରି ଚାଲିଗଲା। ଆଜି ପର୍ଯ୍ୟନ୍ତ ସେ ଘରକୁ ଫେରିଲାନି। ବାପା ବୋଉ ରେଖା କଥା ପଚାରିଲେ ମୁଁ କୁହେ ତାର ଅଲଗା ଜାଗାକୁ ଟ୍ରାନ୍ସଫର୍ ହେଇଯାଇଛି। କିନ୍ତୁ କେତେଦିନ ଯାଏ ମୁଁ ନିଜକୁ ଆଉ ମୋ ବାପା ବୋଉଙ୍କୁ ମିଛ କହିବି? ରୀନା ଆଉ ରେଖା ଭିତରେ କେତେ ଫରକ ସତରେ। ରୀନା ଗାଉଁଲି ଥିଲା ସତ, ରେଖା ପରି ଇଂଲିଶ କହିପାରୁନଥିଲା, କିନ୍ତୁ ମୋ ବାପା ବୋଉଙ୍କୁ ନିଜ ବାପା ବୋଉଙ୍କ ଠାରୁ ଅଧିକ ସେବା କରୁଥିଲା। ରେଖା ମୋତେ ବୁଝିଲାନି ଆଉ ମୁଁ ରୀନାକୁ ବୁଝିଲିନି। ସତରେ ଭଗବାନଙ୍କର ଇଏ କି ବିଡ଼ମ୍ବନା! ବୋଧେ ସେଥିପାଇଁ ଆଜି ମୁଁ ଏକୁଟିଆ। ଏହି ପାହାଡ଼, ଝରଣା, ମାଟି, ପାଣି, ପବନ ମୋ ସାଥୀ। ସମସ୍ତେ ମୋତେ ପାଗଳ କୁହନ୍ତି, କାରଣ ମୁଁ ଏଇ ବରଗଛ ମୂଳେ ବସି ଏକୁଟିଆ କଥା ହୁଏ। ସେଥିପାଇଁ ବୋଧେ ମୋତେ ସମସ୍ତେ ପାଗଳ ଭାବନ୍ତି। କିନ୍ତୁ କାହିଁକି କେଜାଣି ସେଇ ବରଗଛରେ ବସିଥିବା ପକ୍ଷୀ ଯୋଡ଼ାଙ୍କୁ ଦେଖିଲେ ମୋ ମନଟା ହାଲୁକା ହେଇଯାଏ। ଆଜି ଯାହା ବି ହେଇଛି ସବୁ ମୋ ପାଇଁ, ସବୁ ପାଇଁ ମୁଁ ଦାୟୀ। ଯଦି ମୁଁ ରୀନାକୁ ବୁଝିଥାନ୍ତି, ସେ ଆଜି ମୋ ପାଖରେ ଥାନ୍ତା। ବନ୍ଧୁଗଣ, ମଣିଷ ମୂର୍ଖ ହଉ କି ପାଠୁଆ, ମାନବିକତା ଥିବା ନିହାତି ଆବଶ୍ୟକ। ଯଦି ରେଖାର ଆଜି ମାନବିକତା ଥାନ୍ତା, ତାହେଲେ ସେ ସାଗରର ବାପା ମାଆଙ୍କୁ ଛାଡ଼ିକି କେବେ ବି ଯାଇନଥାନ୍ତା। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲରେ ଆପଣମାନେ ଆଗକୁ ଆହୁରି ଭଲ ଭଲ ଶିକ୍ଷଣୀୟ କାହାଣୀ ଶୁଣିବାକୁ ପାଇବେ। ତେଣୁ ଡେରି ନକରି ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଛୋଟିଆ ଲାଇକ୍ରୁ ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ମିଳିଥାଏ। ଆଉ ହଁ, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।